ଟିକିରି ପୋଲିସର ବର୍ବରତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗତକାଲିର ଘଟଣା। ବିକ୍ରମ ପାତ୍ର, ଜାମି କିରଣ କୁମାର ଓ ଅଭିଷେକ ସୁବୁଦ୍ଧି ଏହି ତିନି ଜଣ ମିଶି ଏକ ଜନ୍ମଦିନ ପାଳନ କରୁଥିଲେ ନିଜ ଔଷଧ ଦୋକାନ ସମ୍ମୁଖରେ। ସମୟ ପ୍ରାୟ ରାତି 12ଟା ହେବ। ଠିକ୍ ଏହି ସମୟରେ ଟିକିରି ପୋଲିସ ଗାଡ଼ି ପେଟ୍ରୋଲିଂ କରୁଥିବା ଦେଖି ତିନି ଜଣ ପିଲା ଭୟରେ ଦୌଡ଼ି ପଳାଇ ନିଜ ଘର ଭିତରକୁ ପଶି ଆସିଥିଲେ। ପୋଲିସ କିନ୍ତୁ ନିଜର ମାନବିକତା ହରାଇ ସେଠାରୁ ଘର ଭିତରୁ ଟଣା ଓଟରା କରି ସେମାନଙ୍କୁ ଲାଠି ଚାଳନା କରିଥିଲା। ପିଲାମାନେ ଯେତେ ନେହୁରା ହେଲେ ମଧ୍ୟ କେହି ତାଙ୍କର ଆହା ଶୁଣି ନଥିଲେ। ଏହି ଘଟଣାରେ ପୀଡ଼ିତ ପିନ୍ଧିଥିବା ସୁନାର ଏକ ଚେନ୍ ସହ ମୁଦି ହଜିଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କ କହିବା ଅନୁଯାୟୀ, ଟିକିରି ପୋଲିସ ପେଟ୍ରୋଲିଂରେ ଥିବା ସମସ୍ତେ ମଦରେ ମାତାଲ ଅବସ୍ଥାରେ ଆସିଥିବା ପୀଡ଼ିତମାନେ ସନ୍ଦେହ କରିଛନ୍ତି। ଏହି ବର୍ବରତାର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଏଠାରେ ଜାରି କରାଯାଇଛି। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ପୋଲିସର ଲାଠି ମାଡ଼ରେ ଜଣଙ୍କର ମୁଣ୍ଡ ଫାଟି ଭୀଷଣ ରକ୍ତସ୍ରାବ ହୋଇଛି ଏବଂ ଶରୀରର ବିଭିନ୍ନ ଅଙ୍ଗରେ ଲାଠି ମାଡ଼ ହୋଇଛି। ଏଭଳି ଅନ୍ୟ ଏକ ପିଲାର ଦେହରେ ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଘଟଣାକୁ କେନ୍ଦ୍ର କରି ଗତକାଲି ଟିକିରି ଥାନା ଅଧିକାରୀଙ୍କ ଜିମାରେ ଏକ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଏହାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ପାଇବାକୁ ଦାବି କରିଛନ୍ତି।
କାଲି ରାତିରେ ଆମେ 12 ଘଣ୍ଟିକାରେ ବାର୍ଥଡେ ସେଲିବ୍ରେସନ୍ କରୁଥିଲୁ। ହଠାତ୍ ଥାନା ଗାଡ଼ି ଆସିକି ଆମ ଉପରେ ଚାର୍ଜ କଲେ। ଆମେ ନେହୁରା ହେଲୁ, ସାର୍ ଟିକେ ରୁହନ୍ତୁ ସାର୍, ଆମ କଥା ଶୁଣନ୍ତୁ ସାର୍ କହିଲୁ। ହେଲେ ବି ସେମାନେ ନ ଶୁଣିକି ଆମକୁ ପୁରା ଫୁଲ୍ ଚାର୍ଜ କଲେ। ଆମେ ଭାବୁଛୁ କି ତାଙ୍କେ କ'ଣ ଫୁଲ୍ ନିଶା ମାଡ଼ରେ ଆସିକି ମାରିଛନ୍ତି କି କ'ଣ କି ଭଗବାନ ଜଣା। ଆଉ ଯେଉଁଟା ଭାଇ ସୁନା ଚେନ୍ ଗୋଟେ ପିନ୍ଧିଥିଲା, ସୁନା ଚେନ୍ ଆଉ ତାପରେ ମୁଦି ପିନ୍ଧିଥିଲା, ସେ ଦୁଇଟା ବି ଦୁଶୁନି। ଆମେ ଡରିକି ଘର ଭିତରକୁ ଆସିଲୁ। ଘର ଭିତରକୁ ଆସିଲା, ଘରରୁ ପୁରା ଝିକିକି ଆଣିକି ବାହାରେ ମାରିଛନ୍ତି, ଯାହାକି CCTV footage ଅଛି, ଆମ ପାଖରେ ପ୍ରୁଫ୍ ଅଛି। ହାତଟା ଫ୍ରାକ୍ଚର ହେଇଛି ସାର୍।
ଫ୍ରାକ୍ଚର ହେଇଛି।
ବ୍ଲିଡ଼ିଂ ଫିଡ଼ିଂ କ'ଣ ହେଇଛି?
ବ୍ଲିଡ଼ିଂ, ହଁ ସାର୍, ବହୁତ ହେଇଛି ସାର୍।
ଆଉ ମୁଣ୍ଡ ଷ୍ଟିଚ୍ ଇଏ ଅଛି, ଆଉ ପୁରା ଜଙ୍ଘରେ ଆଉ ହାତରେ ପୁରା।
ବହୁତ ମାରିଛନ୍ତି।
କାହାକୁ? ଆପଣଙ୍କୁ ଜଣକୁ ମାରିଲେ, ଅନ୍ୟ?
ନାଇଁ, ସମସ୍ତଙ୍କୁ ମାରିଛନ୍ତି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।